ମଲ୍ଲିକ।
କ'ଣ ପାଇଁ ଆଜି ଏଠି
ଆମ ଘର ଜିଗରଣ। ଜିଗରଣ ଗ୍ରାମରେ ଗୋଟେ ଅଙ୍ଗନବାଡ଼ି ଥିଲା। ସେ ଅଙ୍ଗନବାଡ଼ିରେ ପିଅନ ପୋଷ୍ଟ ଜଣେ ବାହାରିଗଲା, ରିଜାଇନ୍ ଦେଇଦେଲା। ତାପରେ ମୋତେ 2 ମାସ ନେଇ କାମ କରେଇଲେ, ପଇସା ପତ୍ର ଦେଲେନି, କିଛି କଲେନି। 2 ମାସ କାମ କରେଇଲା ପରେ ସେ ଦିଦି, ଅଙ୍ଗନବାଡ଼ି ଦିଦି ଯିଏ, ତାପରେ କହିଲେ କି ଆଉ ଏଠୁ ଚିଠି ଗଲା ଆଉ କି ଆମର ପଲ୍ଲୀ ସଭା ହେବ, ଆଉ ଗାଁ ନୋଟିସ୍ ଲାଗିଲା, ପଲ୍ଲୀ ସଭା ହେବ, ଯିଏ ଫର୍ମ ପକାଇବ ଏଠି, ଆଉ ଫର୍ମ ପକାଇଲା ପରେ ଇଏ ହେବ। ଆଉ ସେଠୁ ଫର୍ମ ଆମେ 4 ଜଣ ପକେଇଲୁ। 4 ଜଣ ପରେ ଜଣେ 2 ଜଣ କଟିଗଲେ। 2 ଜଣ କଟିଗଲା ପରେ 2 ଜଣ ରହିଲେ। ମୁଁ ସେଠୁ ଆମ ଗାଁରେ ଭୋଟ ହେଲା। ଭୋଟରେ CDPO madam, ତାଙ୍କ ତଳ ଅଫିସର ମ୍ୟାଡ଼ାମ୍ ସମସ୍ତେ ଗଲେ, 5 6 ଜଣ। 6 ଜଣ ଗଲା ପରେ ସରପଞ୍ଚ, ସଭ୍ୟ, ୱାର୍ଡ଼ ମେମ୍ବର, ଆମ ଗାଁ ଲୋକ ସମସ୍ତେ ଭୋଟ ଦେଲେ ମୋତେ। ଭୋଟ ଦେଲା ପରେ ମୁଁ 125 ଖଣ୍ଡ ଭୋଟରେ ଜିତିଲି। ଆଉ ଜଣେ ମୋ ବିରୋଧୀ ପାର୍ଟି ଯିଏ, ସିଏ 27 ଖଣ୍ଡ ଭୋଟରେ ଜିତିଲେ। ମୋତେ ଶନିବାର ଦିନ ମୋତେ ଡାକିଲେ, ଫୋନ୍ କରି ମୋ ବାପାଙ୍କୁ କହିଲେ କି ଆଉ ଆପଏଣ୍ଟମେଣ୍ଟ ଲେଟର୍ ପାଇବ, ଆସ। ଆଉ ସେଠୁ ମୁଁ ଆସିଲା ପରେ ମୋ କତିରୁ କହିଲେ ଦସ୍ତଖତ କର ଏଥିରେ। ମୁଁ ଦସ୍ତଖତ କଲା ପରେ କହୁଛନ୍ତି ଏଥିରୁ ତୁମେ ଓହରି ଯାଇଛ, ଆଉ ଯିଏ 27 ଖଣ୍ଡ ଭୋଟ ପାଇଛନ୍ତି ସିଏ ରହିବେ। ମୁଁ କହିଲି ମୋର କ'ଣ ଭୁଲ ରହିଲା ଆଧିରେ? ମୁଁ ତ ମୋର ମୋ ଗାଁ ଲୋକ ଇଏ କଲେ ଆଉ ମୁଁ ଜିତିଲି କି ଇଏ କଲି, ଆଉ ମୋର କ'ଣ ଭୁଲ ରହିଲା? ନା ତୁମ ଡକୁମେଣ୍ଟ ଭୁଲ ଅଛି। ମୁଁ କହିଲି ଡକୁମେଣ୍ଟ ଯଦି ଭୁଲ ଥିଲା ତାହେଲେ ଆପଣ ଗାଁରେ ପଲ୍ଲୀ ସଭା କଲେ କାହିଁକି, ମୋତେ ଏଠି ଡକେଇଲେ କାହିଁକି, ଏତେ ଇଏ କଲେ କାହିଁକି? ନା ଯଦି ଏଥିରେ ପଶିବ ତାହେଲେ ଆମେ ତୁମକୁ ଥାନାରେ ପୁରେଇ କୋର୍ଟ ଫରୱାର୍ଡ଼ କରିବୁ ବାପ ଝିଅଙ୍କୁ, ଆଉ ତୁମେ ଯାଇ ଘରେ। CDPO madam କହିଲେ ସେଇଠୁ ତମେ ଯାଇ ପହଞ୍ଚି ନଥିବ ଘରେ, ଆଉ ଥାନାବାଲା ଯାଇ ପହଞ୍ଚିବେ ତୁମ ଘର ଦୁଆର ମୁହଁରେ। ସେଇଠୁ ମୋ ବାପା ଟିକେ ସରଳ, ସେଇଠୁ ବାପା କହିଲେ ଏତେ ଥାନା ଫାଣ୍ଡି କାହିଁ ହେବ, ଆଉ ଆମେ ଆଧରୁ ଓହରି ଯିବା। ସେଇଠୁ
ଆଜି କ'ଣ ହେଇଛି, କାହିଁ ଆସିଛ?
ଆଜି ମୁଁ ଚାହୁଁଛି ମୋତେ ସେ ଅଙ୍ଗନବାଡ଼ି ପୋଷ୍ଟରେ, ହେଲ୍ପର ପୋଷ୍ଟରେ ମୋତେ ନ୍ୟାୟ ମିଳୁ। ମୁଁ ସେଥିରେ ରହିବି। 50 ଖଣ୍ଡ ଲୋକ ଆଇଛନ୍ତି।
ଯାଇଛନ୍ତି, ତାପରେ ଆସିକି ଟାଣି ଟାଣିକି ଆଉ ଗୋଟେ ସୁପରଭାଇଜର ମୋତେ, ଆମ ଅଫିସ୍ ଷ୍ଟାଫ୍ ବି ସମସ୍ତଙ୍କୁ ଟାଣି ନେଇକି ଖରା ଠିଆ କରେଇଲେ। ଆଉ ହଁ, ଫୋପାଡ଼ି ଦେଇଛନ୍ତି। ଆମେ ଗୋଟେ ସବୁ ଫୋପାଡ଼ି ଫୋପାଡ଼ି ଦେଲେ, ଆମେ ଗୋଟେଇଲେ ବି ସବୁ ଫୋପଡ଼ା ଫୋପଡ଼ି କରିଦେଲେ।
କେଉଁମାନେ ଫୋପାଡ଼ି ଦେଲେ?
କେଉଁମାନେ ସେ ତ ଆସିଥିଲେ, ତାଙ୍କୁ ଆମେ ଚିହ୍ନିଛୁ କି?
ମହିଳା ନା ପୁରୁଷ?
ମହିଳା, ମହିଳା।
କେତେ ଜଣ ହେବେ?
କାହିଁକି ଫୋପଡ଼ା କଲେ ଜଣେଇଛନ୍ତି ବାବଦରେ?
କ'ଣ ହେଇଛି?
ସେ ବାବଦରେ ଜଣାଇଛନ୍ତି କାହିଁ ଫୋପଡ଼ା ଫୋପଡ଼ି କଲେ, କାହିଁ ପଶି ଆସିଲେ ଅଫିସ ଭିତରକୁ?
ଖୋଜିଲେ ତ CDPOଙ୍କୁ, CDPO ପଲ୍ଲୀ ପ୍ରଶାସନକୁ ଯାଇଛନ୍ତି। କାହିଁ ତମେ ଫୋନ୍ ଲଗେଇଲ ନା, କାହିଁ ତାଙ୍କୁ ଡକେଇଲ ନା, କିଏ ବି ତାଙ୍କୁ କହିଛନ୍ତି ଅଧଘଣ୍ଟା ଭିତରେ ଆସିବେ, ଆମେ ବି ଜାଣିନୁ। କାହିଁ କହିଥିଲେ ଅଧଘଣ୍ଟା ଭିତରେ ଆସିବେ ନା, ଲେଟ୍ କରୁଛନ୍ତି, ଏହା କହି ତ ଟାଣି ଟାଣି ନେଲେ। ଆଉ ଆମେ ସବୁ ଅଫିସ୍ ଷ୍ଟାଫ୍ ସମସ୍ତଙ୍କୁ ଟାଣି ନେଲେ।
ପ୍ରାୟ କେତେ ଜଣ ମହିଳା ହେବେ?
ସେଇଟା ଅଫିସରେ 10-15 ଜଣ ପଶିଥିଲେ, ଆଉ ବାହାରେ କିଏ ଥିବେ ମୁଁ ଆଉ ଜାଣିନି।
ଆପଣ ଏ ବାବଦରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଆଗକୁ?
ମ୍ୟାଡ଼ାମ୍ ଆସନ୍ତୁ, ଯା ଏ ପଲ୍ଲୀ ପ୍ରଶାସନକୁ ଯାଇଛନ୍ତି, ଆସିବେ ଏବେ।